ମଶାଣିରେ ଶବ ପୋଡ଼ିବାକୁ ଦେଲେନି, ନ୍ୟାୟ ପାଇବା ପାଇଁ ଭୁବନେଶ୍ୱର ସିପି ଅଫିସ ନିକଟରେ ଗଣଧାରଣା। ମଶାଣିରେ ଶବ ପୋଡ଼ିବାକୁ ଦେଲେନି। ନିର୍ଯାତିତ ଦଳିତ ବ୍ୟକ୍ତିମାନଙ୍କୁ ନ୍ୟାୟ ବଦଳରେ ପୋଲିସ ଦେଉଛି ନିର୍ଯାତନା ଆଉ ଦଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଧୀନ ତିହୁଡ଼ି ଗ୍ରାମରେ। ଦଳିତ ବର୍ଗର ଜଣେ ବୃଦ୍ଧା ମହିଳାଙ୍କ ଶବ ପୋଡ଼ିବା ପାଇଁ ଅନୁସୂଚିତ ଜାତି ସାହିର ଲୋକମାନେ ମଶାଣିକୁ ନେଇଯାଇଥିଲେ। ମଶାଣି ସାମ୍ନାରେ ଅବସ୍ଥାନ କରୁଥିବା ପ୍ରତାପ କିଶୋର ପଣ୍ଡା ଶବଦାହ କରିବାକୁ ମନା କରିଥିଲେ। ଏହି ଘଟଣାକୁ ନେଇ ବଚସା ହୋଇଥିଲା। ଏହି ଘଟଣାକୁ ଆପୋଷ ସମାଧାନ ଏବଂ କେସ୍ ନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ପ୍ରବର୍ତ୍ତାଇଥିଲେ। କିନ୍ତୁ ମୃତ ବୃଦ୍ଧାଙ୍କ ସମ୍ପର୍କୀୟ ତପନ ମଲ୍ଲିକଙ୍କ ନାଁରେ ମିଥ୍ୟା କେସ୍ କରି ତପନକୁ ଗିରଫ କରାଯାଇଛି। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହୋଇଥିବା ଦୃଷ୍ଟିରୁ କମିଶନରେଟ୍ ପୋଲିସ ସବୁଠାରୁ ଦକ୍ଷ, କୁଶଳୀ ତଥା ଜନସାଧାରଣଙ୍କ ପ୍ରତି ଦରଦୀ ହେବା ଆଶା କରାଯାଏ। ପୋଲିସର ଦଳିତମାନଙ୍କ ପ୍ରତି ଭେଦଭାବମୂଳକ ମନୋଭାବ ପ୍ରଦର୍ଶନ ପ୍ରତୀୟମାନ ହେଉଛି। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ଆଜି ସିପି ଅଫିସ ସମ୍ମୁଖରେ ଦଳିତ ଆଦିବାସୀ ମହାସଂଘ ତରଫରୁ ଗଣଧାରଣା ଦିଆଯାଇଛି। ନ୍ୟାୟ ନ ମିଳିଲେ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ସାରା ଭାରତବର୍ଷ କ'ଣ, ସାରା ଓଡ଼ିଶାରେ ମଧ୍ୟ ପୋଲିସର ଦିନକୁ ଦିନ ଅତ୍ୟାଚାର ଦଳିତ ଆଦିବାସୀ ଲୋକମାନଙ୍କ ଉପରେ ବଢ଼ିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଆଜି ଦଳିତ ଆଦିବାସୀର କିଛି ଲୋକମାନେ ଆସିଛନ୍ତି ତାଙ୍କର ନ୍ୟାୟ ଭିକ୍ଷା କରିବା ପାଇଁ ସିପି ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଆସନ୍ତୁ ତାଙ୍କଠାରୁ ସିଧାସଳଖ ବୁଝିବା, ଯେଉଁମାନେ ନେତୃତ୍ୱ ନେଇଛନ୍ତି ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଛି ଘଟଣା।
ଘରେ ଘରେ ପହଞ୍ଚେଇବାର ଅଛି
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee।
ଏବଂ ଆମ ପିଲାମାନଙ୍କୁ କେମିତି ମିଛ କେସ୍ରେ ଜେଲ୍ ପଠାଉଛନ୍ତି। 30 ତାରିଖଠୁ ଗୋଟେ ଲୋକ ବାହାରୁ ନାହିଁ, ତାକୁ 5 ତାରିଖରେ କୋଉଠି ଆମ ପିଲା ଖଣ୍ଡା ଧରିକି ହାଣି ପଳେଇଲା ଏବଂ 110 ମଧ୍ୟ ଲଗେଇ ଦିଆଗଲା।
ଆଜି ଏ ଗଣଧାରଣା All Odisha SC ST OBC Minority Joint Action Committee ପକ୍ଷରୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି।
ଏ କଥା ଆପଣମାନେ ବିଚାର କରିବାର ଅଛି।
ଏହାର କାରଣ ହେଉଛି, କମିଶନରେଟ୍ ପୋଲିସ ପରିସର ଭିତରେ ଦୀର୍ଘ ଦିନ ହେଲା ଅନୁସୂଚିତ ଜାତିମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରର ନିବାରଣ ହେବା ପରିବର୍ତ୍ତେ କମିଶନରେଟ୍ ପୋଲିସ ନିଜର ଦାୟିତ୍ୱକୁ ବିପରୀତ ଢଙ୍ଗରେ ଯେଉଁ ନିର୍ବାହ କରୁଛି, ଅର୍ଥାତ୍ ନିର୍ଯାତିତ ଲୋକ ନ୍ୟାୟ ପାଇଁ ପୋଲିସର ଆଶ୍ରୟ ନେଲା ବେଳେ ଏମାନେ ନିର୍ଯାତିତଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପ୍ରତିପକ୍ଷଙ୍କୁ, ନିର୍ଯାତନାକାରୀଙ୍କୁ ସପକ୍ଷ କରିକି ନିର୍ଯାତିତଙ୍କୁ ଅଧିକ ନିର୍ଯାତନା ଦେଉଛନ୍ତି।
ଇଏ ଲଢ଼େଇ ଆଜି ଲିଟୁ ଦାସର ନୁହେଁ, କବିତା ମଲ୍ଲିକର ନୁହେଁ, ମେନକା ବେହେରାର ନୁହେଁ, ଇଏ ଲଢ଼େଇ ଆପଣମାନଙ୍କର, ଆପଣମାନଙ୍କ ପରିବାରର ଏବଂ ଆପଣମାନଙ୍କ ଉପରେ ହେଉଥିବା ଅତ୍ୟାଚାର। ଏବଂ ଘଟଣା ନମ୍ବର 2କୁ ଆସିବା। ଧଉଳି ଥାନାରେ ପ୍ରାୟ ମାସେ ହେଇଗଲା ଜଣେ ମହିଳା ଏଠି ବସିଛନ୍ତି, ଆମର ମେନକା ବେହେରା, ମ୍ୟାଡ଼ାମ ଟିକେ ଛିଡ଼ା ହଉନାହାନ୍ତି। ଏ ଭଉଣୀ ଆମର ମେନକା ବେହେରା ଯାଇଥିଲେ ଯାତ୍ରା ଦେଖିବା ପାଇଁ, ଗାଁରେ ଯାତ୍ରା ହଉଛି ଦେଖିବା ପାଇଁ ଯାଇଥିଲେ ଏବଂ ଯୋଉ ଯାତ୍ରା ଦେଖୁଥିଲା ବେଳେ ସେ ଗାଁର କୃଷ୍ଣ ପ୍ରଧାନ ଗୋଟେ ଲୋକ ନିର୍ଦ୍ଦେଶ ଦେଲା ଯେ ଇଏ ବାଉରାଣ୍ଡା କାହିଁ ତାର ଏତେ ସାହସ, ଇଏ ଚେୟାରରେ ବଇଛି, ଯା ପୁନିଆ ସିଂହଙ୍କର ଗୋଇଠା ମାରି ଫୋପାଡ଼ି ଦେ।
ନିର୍ଯାତିତଙ୍କ ନାଁରେ ମନଗଢ଼ା କେସ୍ ମାନ କରି ସେମାନଙ୍କୁ ଜେଲ୍ ପଠାଉଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ବିରୋଧୀ, ମାନବତା ବିରୋଧୀ ଏବଂ ଆଇନ କାନୁନର ସମ୍ପୂର୍ଣ୍ଣ ବିପରୀତରେ ଯାଇ କମିଶନରେଟ୍ ପୋଲିସ ଯେଉଁ କାର୍ଯ୍ୟ କରୁଛି, ତାର ବିରୋଧରେ, ତାର ପ୍ରତିବାଦରେ ଆଜି All Odisha SC ST OBC Minority Joint Action Committee ପକ୍ଷରୁ ଏ ପ୍ରତିବାଦାତ୍ମକ ଧାରଣା ଦିଆଯାଇ କମିଶନରଙ୍କୁ ଚେତେଇ ଦେବାକୁ ଏ ଧାରଣା ଦିଆଯାଇଛି ଯେ ଏ ପ୍ରକାର ପୋଲିସର ଏ ପ୍ରକାର ଯେଉଁ ବିଭେଦମୂଳକ ଜାତିବାଦ ଯେଉଁ ରହିଛି ରୋଲ, ଆ ଦେହରେ ପରିବର୍ତ୍ତନ କରୁ ଏବଂ ଦଳିତମାନଙ୍କୁ ନ୍ୟାୟ ଦେବାକୁ ଉଦ୍ୟମ କରୁ, ସମ୍ବିଧାନ ଆଧାରିତ ବା ଆଇପିସି ଆଧାରିତ ନ୍ୟାୟ ଦେବା ପାଇଁ ଉଦ୍ୟମ କରୁ।
ଏବଂ ପୁନିଆ ସିଂ ଗଲା, ସେ ମହିଳାକୁ ଶହ ଶହ ଲୋକ ଚେୟାରରୁ ଫୋପାଡ଼ି ଦିଆଗଲା, ଜାତିଗତ ଅତ୍ୟାଚାର ହେଲା। 4 ଦିନ କାଳ ମାମଲା ରୁଜୁ ହେଲାନି, ଆମେ କହିବା ପରେ 5 ଦିନ ବେଳକୁ ମାମଲା ରୁଜୁ ହେଲା। କିନ୍ତୁ ଏ କଥା ଆମେ ଏଇଥିପାଇଁ ଉଠାଉଛୁ, ଧଉଳି ଥାନାରେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଭୋଇ ଲୋକମାନେ ଏଫଆଇଆର ନେଇକି ଯାଉଛନ୍ତି, ପୋଲିସ କେସ୍ କରୁନାହିଁ।
ଯଦି ଏଥିରେ ସେ ଉଦ୍ୟମ ନ କରିବ, ନିଜର ଜାତିବାଦୀ ଚରିତ୍ରକୁ ଯଦି ଉଜାଗର କରିବ ବା କଣ୍ଟିନ୍ୟୁ କରିବ, ଆଗାମୀ ଦିନରେ ଏ ଆନ୍ଦୋଳନ ସାରା କମିଶନରେଟ୍ ପୋଲିସ ଅଣ୍ଡରରେ ଯେତେ ଥାନା ଅଛି, ସବୁ ଥାନାରେ ବିଦ୍ରୋହ କରାଯିବ, ଗଣଧାରଣା ଦିଆଯିବ।
ଯଦି ଜାଣୁଛି ତାଙ୍କର ଟାଇଟଲ ବାଉରି ବା ଭୋଇ ବୋଲି, ସାଙ୍ଗେ ସାଙ୍ଗେ କେସ୍ କରୁନାହିଁ। ଏବଂ କେତେ ଜଲ୍ଦି ଏମାନଙ୍କର କଥା ରଫା ଦଫା ହେଇପାରିବ ସେ ବ୍ୟବସ୍ଥା କରାଯାଉଛି।
କେବଳ କମିଶନରେଟ୍ ନୁହେଁ, ସାରା ଓଡ଼ିଶାର SC ST OBC minority ସଂଗଠନ ଗୁଡ଼ିକ କମିଶନରେଟ୍ ପୋଲିସକୁ ବିରୋଧ କରିବା ଆରମ୍ଭ କରିବେ।
ଅଥଚ ଭୋଇ ଲୋକମାନଙ୍କ ବିରୁଦ୍ଧରେ ଯଦି ଏତଲା ଯିବ, ଅଧଘଣ୍ଟା ଘଣ୍ଟେ ଭିତରେ କେସ୍ ରେଜିଷ୍ଟ୍ରି।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଞ୍ଚଳରେ ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ ଖାସ କରି ଭୁବନେଶ୍ୱରରେ ଯେମିତି କ୍ୟାନ୍ସର ମାଡ଼ିଗଲା ଭଳି ଜାତିବାଦର ଅତ୍ୟାଚାର ଏବେ ପୁରା କ୍ୟାନ୍ସର ଭଳି ମାଡ଼ି ଯାଉଛି ପୁରା ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଞ୍ଚଳ, ଯେଉଁଟାକି ଆପଣଙ୍କର ବାଲିପାଟଣା ଥାନାର ତିହୁଡ଼ି ବୋଲି ଗୋଟେ ଗାଁ ଅଛି। ତିହୁଡ଼ିରେ କିଛି ଅନୁସୂଚିତ ଜାତିର ଲୋକ 30/4ରେ ଶବ ପୋଡ଼ିବା ପାଇଁ ଯାଇଥିଲେ, ବିରୋଧ କରାଗଲା ଏବଂ ନ୍ୟାୟ ମାଗିବାରୁ ମିଥ୍ୟା କେସ୍ରେ ପୋଲିସ ଜେଲ୍ ପଠାଇ ଦିଆଗଲା, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏବଂ ଧଉଳିରେ ମଧ୍ୟ ଜଣେ ଅନୁସୂଚିତ ଜାତିର ମହିଳା ତାର ନାବାଳିକା କଲେଜ ପଢ଼ୁଆ ଝିଅକୁ ନେଇକି ଯାତ୍ରା ଦେଖିବାକୁ ଯାଇଥିଲା ଏବଂ ଚେୟାରରୁ ତାକୁ ଗୋଇଠା ମାରିକି ବିଦା କରିଦିଆଗଲା ଯେ ନିଚ ଜାତିର ଲୋକ, ତମେ ଚେୟାରରେ ବସିପାରିବନି। ଏବଂ ଆଉ ଜଣେ ସାଥୀ ମଧ୍ୟ ବୀରେନ୍ଦ୍ର ନାୟକ ବୋଲି ଆନ୍ତର୍ଜାତୀୟ ବିବାହ କରିଥିଲା ଏବଂ ତାର ଜାତି ମଧ୍ୟ ଜାଣିଗଲା ପରେ ତାକୁ ମଧ୍ୟ ନିର୍ଯାତନା କରାଗଲା ଯେ ଏବଂ ଆକ୍ରମଣ ମଧ୍ୟ କରାଗଲା। ଏଇଭଳି ଅନେକ ଲମ୍ବା ଘଟଣା ଘଟୁଛି, ବାରମ୍ବାର ପ୍ରତିଦିନ ଘଟୁଛି।
କିନ୍ତୁ ଆମ ଉପରେ ଅତ୍ୟାଚାର ଥମିବାର ନାଁ ଧରୁନି ଏବଂ ଡିସିପି ଏଠି ମଧ୍ୟ ନୀରବ, କମିଶନରଙ୍କୁ ଭେଟିଲା ପରେ ମଧ୍ୟ ନୀରବ। ଏବଂ ସବୁଠୁ ଦୁଃଖର ବିଷୟ, ଡିସିପି ଏବଂ କମିଶନରଙ୍କ ନିର୍ଦ୍ଦେଶକୁ ଏଠି ଖାତିର କରୁନାହାନ୍ତି କମିଶନରେଟ୍ ପୋଲିସର ବାବୁମାନେ। ଯେଉଁ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ବାଲିପାଟଣା ଧଉଳିରେ ଯେଉଁ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ଅଛି, ସେ ଘଟଣାର ତୁରନ୍ତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏ ଲଢ଼େଇ ପୁରା ଜୋରଦାର।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।